ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆୟୁଷ ଏବେ ଭଲ ହେଇଯାଇଛି ଠାକୁରଙ୍କ ଦୟାରୁ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି କହିବେ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଆୟୁଷ ବେଟା, ଧନ, ଆୟୁଷ, ଆୟୁଷ ବିଟୁ, ବାବା, ହେ ବାପା ଆସିଲେଣି, ଚାଲ ଯିବା, ବୁଲିଯିବା। ଆୟୁଷ ଧନ, ବାବା ଆସିଲେଣି, ଉଠ, ବୁଲିଯିବା, ଚାଲ ଉଠ। ହେଇ ବାବା ଆସିଲେଣି, ଉଠ ଧନ। ବିଟୁ ବୁଲିଯିବ। କିଏ ବୁଲିଯିବ? ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? ଫାଇନାଲି ଆୟୁଷ ଉଠିଗଲା ଆଇସ୍କ୍ରିମ୍ର ନାଁ ଶୁଣିକି, ନା ବାବା? ଚାଲ ବୁଲିଯିବା, ଆଇସ୍କ୍ରିମ୍ ଖାଇକି ଆସିବା, ଚାଲ ଚାଲ। ଉଠ ଉଠ, ଜଲ୍ଦି ଉଠ, ଚାଲ ରେଡ଼ି ହୁଅ। ଆଇସ୍କ୍ରିମ୍ କିଏ ଖାଇବ?
ଦୋକାନ ବନ୍ଦ କରି ଲୋକ ପଳେଇଲା ପରେ ଯିବ।
ତ ଫାଇନାଲି ଆୟୁଷକୁ ମୁଁ ଉଠେଇଦେଲି। ଆଉ ସେ ନିଦ ତା'ର କମ୍ପ୍ଲିଟ୍ ବି ହେଇନଥିଲା, ଆଉ ମୁଁ ତାକୁ ଉଠେଇଦେଲି। ଏବେ ଟାଇମ୍ 4ଟା ବାଜିଲାଣି। ଆଉ ଟିକେ ସେ ଶୋଇଥାନ୍ତା, କିନ୍ତୁ ଆମର ଟିକେ ଜରୁରୀ କାମ ଅଛି, ସେଥିପାଇଁ ମୁଁ ତାକୁ ଉଠେଇଦେଲି। ତା ବାପା ବି ଆସିଗଲେଣି, ତ ମୁଁ ସେଇଠି ତାକୁ ରେଡ଼ି କରିଦେଉଛି, ପିନ୍ଧେଇ ଦେଉଛି। ଆଉ ଆମେ ଯିବୁ ଗୋଟେ ଜାଗାକୁ, ମାନେ ଜାଗା କ'ଣ, ଆପଣମାନେ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ। ଆଉ ଗ୍ୟାସ୍ ସିଲିଣ୍ଡର ପାଇଁ ବହୁତ ହି ହଇରାଣ ହେଉଥିଲି। ମୋ ନିଜର ଗ୍ୟାସ୍ ନଥିଲା ଆମର, ବ୍ଲାକ୍ରେ ଆମେ ଆଣିକି ୟୁଜ୍ କରୁଥିଲୁ। ତ ଆପ୍ଲାଏ କରିଥିଲୁ 2-3 ମାସ ତଳେ, ତ ତା ଭିଡ଼ିଓ ବି ମୁଁ ଦେଇଥିଲି। ତ ଆଜି ଆମକୁ ଫୋନ୍ ଆସିଥିଲା, ଆଉ ଆସନ୍ତୁ ଗ୍ୟାସ୍ ଆସିକି ନେଇଯିବେ, ଗ୍ୟାସ୍ ଆଉ ଚୁଲି ଫ୍ରିରେ ମିଳିବ। ତ ସେଇଥିପାଇଁ ଆମେ ଯାଉଛୁ। ତ ମାନେ ଅପେକ୍ଷାର ଅନ୍ତ ହେଲା ଆମର। ଆଉ ବହୁତ ଅପେକ୍ଷା କଲା ପରେ ଆଜି ଆମକୁ ଆମ ଗ୍ୟାସ୍ ସିଲିଣ୍ଡର ମିଳିଗଲା। ତ ଯାଉ, ଆଉ ଟେନସନ୍ ରହିବନି। ବ୍ଲାକ୍ରେ ନେଲେ ବହୁତ ଟେନସନ୍, କେତେବେଳେ ମିଳେ କେତେବେଳେ ମିଳେନି, ବହୁତ ହଇରାଣ ହେବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବନି। ତ ଆଉ ଆୟୁଷ ବି ଏବେ ଭଲ ହେଇଯାଇଛି, ତା ଦେହ ବି ଭଲ ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ବ୍ଲେସିଂ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ଆୟୁଷ ଏଠି କାନ୍ଦିବା ଷ୍ଟାର୍ଟ କରିଦେଇଛି, କାନ୍ଦୁଛି ଦେଖନ୍ତୁ, କାରଣ ସେ କହୁଛି ମୋତେ ସ୍ୱେଟର୍ ପିନ୍ଧିବାର ନାହିଁ। ମୁଁ ତାକୁ ଜବରଦସ୍ତି ସ୍ୱେଟର୍ ପିନ୍ଧଉଥିଲି, କିନ୍ତୁ ସେ ମନା କଲା ମୁଁ ପିନ୍ଧିବିନି ବୋଲି। ତ ସେଥିପାଇଁ ମୁଁ ତାକୁ ସ୍ୱେଟର୍ ପିନ୍ଧେଇଲିନି, ଟିକେ ଗେଲ କରିଦେଲି, ତ ସେ ଚୁପ୍ ହେଇଗଲା। ତାପରେ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆସିକି ଆମେ ପହଞ୍ଚି ଯାଇଛୁ VSS market, ଯେଉଁଟାକି ଛେଣ୍ଡରେ ଅଛି। ତ ଏଇଠି ତାଙ୍କର ଭାରତ ଗ୍ୟାସ୍ ଏଇଠି ମିଳିବ, ତ ଫ୍ରି ଅଫ୍ କଷ୍ଟରେ ମିଳିବ ଆମକୁ। ଦେଖନ୍ତୁ, ମିଳି ବି ଗଲାଣି। ଗ୍ୟାସ୍ ଚୁଲି ମିଳିଛି, ରେଗୁଲେଟର୍ ସବୁ ମିଳିଛି, ଆଉ ଗୋଟେ ସିଲିଣ୍ଡର ମିଳିଛି। ତ ୟାକୁ ଏବେ ଆମେ ନେଇକି ଘରକୁ ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା। ଆୟୁଷ କେତେବେଳୁ ଜିଦି କରୁଥିଲା ସିଙ୍ଗଡ଼ା ଖାଇବି, ସିଙ୍ଗଡ଼ା ଖାଇବି। ତ ଏଇଠି ଆମେ ରାସ୍ତାରେ ରହିକି ତା ପାଇଁ ସିଙ୍ଗଡ଼ା କିଣିଦେଲୁ। ତ ଏବେ ଆମେ ସିଙ୍ଗଡ଼ା ଖାଉଛୁ ମା ଛୁଆ ବସିକି ଏଇଠି, ଆଉ କଥାବାର୍ତ୍ତା ହେଉଛୁ, ମସ୍ତି କରୁଛୁ। ଆଉ ତା ବାପା ଯାଇଛନ୍ତି କିଣ୍ଡର ଜୟ ଆଣିବା ପାଇଁ ତା ପାଇଁ। ସେ ଗ୍ରାଇପ୍ ୱାଟର୍ ବି ତା'ର ସରିଯାଇଥିଲା, ତ ଗ୍ରାଇପ୍ ୱାଟର୍ ବି ଯାଇଛନ୍ତି ଆଣିବା ପାଇଁ। ସିଙ୍ଗଡ଼ା ଆଣି ସାରିଲା ପରେ ଏବେ ତାର ଡିମାଣ୍ଡ ହେଲା କିଣ୍ଡର ଜୟ ଖାଇବ, ତ ସେଥିପାଇଁ ଯାଇଛନ୍ତି ଗ୍ରାଇପ୍ ୱାଟର୍ ଆଉ କିଣ୍ଡର ଜୟ ନେଇକି ଆସିବେ ତା ବାପା। କୋଉଟା?
କିଣ୍ଡର ଜୟ ଆଣିଛ?
ଆଁ?
କିଣ୍ଡର ଜୟ?
ଆଣୁଛି।
ହଁ, ନେଇକି ଆସ।
ଥାପଡ଼ି।
ଆୟୁଷ ପାଇଁ ସିଙ୍ଗଡ଼ା କିଣିଲେ ତା ବାପା, ତ ଆମ ପାଇଁ ବି ନେଇକି ପଳେଇ ଆସିଲେ। ତ ଏବେ ଟିକେ ଆମେ ନାସ୍ତା କରିନେବୁ। ଆଉ ସିଙ୍ଗଡ଼ା ଆଣିଛନ୍ତି, ଆଉ ଆଳୁଚପ୍ ଆଉ ଭେଜିଟେବଲ୍ ଆଉ ପିଆଜି ଆଣିଥିଲେ, ଯେଉଁଟାକି ମୁଁ ଖାଇସାରିଛି। ଗୋଟେ ପିଆଜି ଏଇଠି ଥିବ, ଆୟୁଷ ବି ଖାଉଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।